ଦଶମ ଶ୍ରେଣୀର ବୀଜଗଣିତର ଯେଉଁ ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣର ଟପ୍ 75 MCQ ର ଡିସ୍କସନ୍ ଆଜିଠୁ ଷ୍ଟାର୍ଟିଂ, ଯେଉଁଟାକି ଆମର ଟାର୍ଗେଟ୍ 50 ଆଉଟ୍ ଅଫ୍ 50 ସିରିଜ୍ରେ ଚାଲିବ। ୟା ପୂର୍ବରୁ ଏହି ଟାର୍ଗେଟ୍ 50 ଆଉଟ୍ ଅଫ୍ 50 ସିରିଜ୍ରେ ମୁଁ ଯେଉଁ ଦଶମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ, ଯେଉଁଟାକି ସରଳ ସହ ସମୀକରଣ, ତାର ଟପ୍ 100 MCQର ଡିସ୍କସନ୍ ସାରିଛି। 10ଟା ପାର୍ଟରେ ସେ ଭିଡ଼ିଓ କମ୍ପ୍ଲିଟ୍ ହେଇଛି ଭିଡ଼ିଓ ଗୁଡ଼ିକ। ତ ସେଗୁଡ଼ିକୁ ଯଦି ଦେଖିନାହଁ, ତାହେଲେ ଯେଉଁ ଆମର ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବେ ସେଗୁଡ଼ିକୁ। ତ ଆଜି ଦ୍ବିଘାତ ସମୀକରଣର 1 ନମ୍ବର ପାଖରୁ ଆରମ୍ଭ କରିବା। ଦେଖ, 1 ନମ୍ବରରେ କ୍ୱେଶ୍ଚନ୍ ଅଛି 3x square minus 2x minus 1 is equal to 0, ଦ୍ବିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଦେଖ, 1 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି ଏବଂ ସେ ପ୍ରଶ୍ନ କରିଛି ଯେ ଏହି ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଆଚ୍ଛା ଦେଖ, ମୂଳଦ୍ୱୟର ଯୋଗଫଳର ସୂତ୍ର ଆମେ ଜାଣିଛନ୍ତି, ମୂଳଦ୍ୱୟ alpha beta, alpha plus beta, ଏଇଟା ହେଲା ମୂଳଦ୍ୱୟର ଯୋଗଫଳ, ତାର ସୂତ୍ର ହେଲା ମାଇନସ୍ ବି ବାଇ ଏ। ଆଚ୍ଛା, ଏ ହେଲା 3, ବି ହେଲା -2 ଆଉ ସି ହେଉଛି ଆମର -1। ତ ଏଇଠି ଦେଖ, ମାଇନସ୍ ତାପରେ ବି, ବିର ମୂଲ୍ୟ ହେଲା -2, -2 by a, ଏର ମୂଲ୍ୟ ହେଲା 3। ତ ଏଇଠି ହେଇଯିବ minus minus plus 2 by 3। ତ ଏଇଟା ହେଲା ମୂଳଦ୍ୱୟର ଯୋଗଫଳ। ତ ଏଇଟା ହେଇଗଲା ଆନ୍ସର। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଅଛି x square minus 5x plus 6 is equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଅପସନ୍ ଚାରିଟା ଦିଆଯାଇଛି। ଦେଖ, 2 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି ଏବଂ ସେ କହୁଛି ଯେ ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଦେଖ, ବହୁତ ଇଜି ଅଛି, କିଛି ହଡ଼ବଡ଼ ହେବାର ନାହିଁ। ଡାଇରେକ୍ଟ ଆମେ 1 by alpha plus 1 by beta ଲେଖିବା। ତ ଏଇ ଦୁଇଟାକୁ ଆମର ଯେଉଁ ପରିମେୟ ସଂଖ୍ୟାର ମିଶାଣ ଭଳି ମିଶେଇବା। ତ ଏଠି ଲସାଗୁ ଆସିବ ଆଲଫା ଇଣ୍ଟୁ ବିଟା। ତ ଏଠି ଯେଉଁ ଲସାଗୁରେ ହରକୁ ହରିଲେ ଆଲଫା କଟିଯିବ, ବିଟା ରହିଯିବ, beta into 1 beta plus, ତାପରେ ଏଠି ହରିଲେ ବିଟା କଟିଯିବ, ରହିଯିବ alpha, alpha into 1 alpha। ଅର୍ଥାତ୍ ଉପରେ ହେଇଗଲା ଆଲଫା ପ୍ଲସ୍ ବିଟା, ତଳେ ଆଲଫା ଇଣ୍ଟୁ ବିଟା। ଆଚ୍ଛା, ଆଲଫା ପ୍ଲସ୍ ବିଟାର ଫର୍ମୁଲା ଯେଉଁ ଆମେ ଜାଣିଛନ୍ତି କେତେ ନା ମାଇନସ୍ ବି ବାଇ ଏ ବିଭକ୍ତ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ହେଉଛି ସି ବାଇ ଏ। ତ ଏଇଟା ହେଇଯିବ କେତେ ନା ଦେଖ, ଏଇଠି ଏ ଏ ତ କଟିଯିବ, କେମିତି କଟିବ ମୁଁ କହିଦେଉଛି। ଦେଖ, ଏଇଠି ମାଇନସ୍ ବି ବାଇ ଏ, ଏଇଟା ଗୁଣନ ହେଲେ ଏଇଟା ଉଲ୍ଟିଯିବ, ହେଇଯିବ a by c, c by a ଅଛି, ହରଣ ହେଇକି ଯେତେ ଗୁଣନ ହେଇଗଲା ଏଇଟା ଉଲ୍ଟିଯିବ। ତ ଏଠି ଏ ଏ କଟିଗଲା, finally minus b by c ରହିଲା। ମାଇନସ୍ ବିର ମୂଲ୍ୟ କେତେ? ଦେଖ, ମାଇନସ୍ ବିର ମୂଲ୍ୟ ହେଲା ମାଇନସ୍ ବି, ବିର ମୂଲ୍ୟ ଆମେ ନେବା, କାହିଁକିନା ମାଇନସ୍ ଚିହ୍ନରେ ରହିଲା। ବିର ମୂଲ୍ୟ ହେଲା -5, -5 ବାଇ ସି, ସିର ମୂଲ୍ୟ ହେଲା 6। ତ ଏଇଟା ହେଇଯିବ କେତେ ନା minus minus plus 5 by 6। ତ 5 ବାଇ 6 ହେଲା ଏ କ୍ୱେଶ୍ଚନର ଆନ୍ସର। ଦେଖ, 3 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2? ଅପସନରେ ଦିଆହେଇଛି ଚାରିଟା, ଏଠି ଅପସନ୍ ରହିଛି। ତ ଏ ଚାରିଟା ଅପସନ୍ ଭିତରୁ ଠିକ୍ ଉତ୍ତରଟି ବାଛିବା। ଦେଖ, 3 ନମ୍ବରରେ କ୍ୱେଶ୍ଚନ କହିଛି ଯେ ଏଇ ଯେଉଁ ଚାରିଟା ସମୀକରଣ ଦେଇଛି, ଏ ଚାରିଟା ସମୀକରଣ ମଧ୍ୟରୁ କେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଏବଂ ଗୁଣଫଳ -5? ଦେଖ, ଆମର ଏଠି ପ୍ରତ୍ୟେକ ସମୀକରଣକୁ ଚେକିଂ କରିବା ଆବଶ୍ୟକ ନାହିଁ। ଦେଖ, ମୂଳଦ୍ୱୟର ସମଷ୍ଟି ଯେଉଁ ଦେଇଛି, ଏଇଟା ହେଲା ଆଲଫା ପ୍ଲସ୍ ବିଟା ଦିଆଯାଇଛି ଏବଂ ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ଦିଆଯାଇଛି। ତ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଦିଆଯାଇଥିଲେ ଆମର ଯେଉଁ ସମୀକରଣର ଫର୍ମୁଲାଟା ହେଉଛି ଏଇଆ। ଦେଖ, ତ ସମୀକରଣଟି କେତେ ହୁଏ ନା ଏକ୍ସ ସ୍କୋୟାର ମାଇନସ୍ ବ୍ରାକେଟ୍ ଭିତରେ alpha plus beta into x plus alpha into beta is equal to 0। ତ ଏଇଟା ହେଉଛି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାକୁ ନେଇକି ସମୀକରଣକୁ କାଢ଼ିବା ପାଇଁ ସୂତ୍ର ଏଇଟା। ତ ଏଇଠି ଦେଖ, ମୁଁ ମୂଲ୍ୟ ପକାଇ ଦେଉଛି। X square minus alpha plus beta କେତେ ଦେଇଛି ନା 4 ଦେଇଛି। ତ ଏଇଠି ବସିଗଲା 4, ତାପରେ ଏକ୍ସ ରହିଲା, ପ୍ଲସ୍ ଆଲଫା ଇଣ୍ଟୁ ବିଟା କେତେ ଦେଇଛି ନା -5/2, ଏଠି -5/2 ଲେଖିଲି, is equal to 0। ଆଚ୍ଛା, ତାପରେ ଦେଖ, ତ ଏମିତି ତ ନାହିଁ ନା ଏଠି। ତ ଏଇ ଯେଉଁ ହରରେ ଏଠି 2 ରହିଛି, ଏ 2ଟା ଏ ତିନିଟା ପଦ ପାଇଁ ଆମେ ନେଇଯିବା, ଅର୍ଥାତ୍ ଲସାଗୁ ଆକାରରେ 2କୁ ନେଇଗଲି।
ତାପରେ ଏସବୁକୁ ଯେମିତି ପରିମେୟ ସଂଖ୍ୟାରେ ମିଶାଣ ସେଇ ସିଷ୍ଟମରେ କରିବା। ତ ୟା ତଳେ କିଛି ନାହିଁ ମାନେ 1 ଅଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ତ ଏଠି ଲସାଗୁ 2, 2ରେ 1 ହେଲେ 2, 2 into x square 2x square minus 2ରେ 1 ହେଲେ 2, 2 ଇଣ୍ଟୁ 4 8, 8x। ତାପରେ ଏଠି ଦେଖ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 2ରେ 2 ହେଲେ 1, 1 into 5 5 is equal to 0। ତାପରେ ଦେଖ ଏ ଯେଉଁ 2ଟା ସେପଟକୁ ଗଲେ 0 ସାଙ୍ଗରେ ଗୁଣନ ହେଲେ 0 ହେଇଯିବ। ତ ଏଠି ରହିବ କେତେ ନା 2x square minus 8x minus 5 is equal to 0 into 2, 0 into 2 ଅର୍ଥାତ୍ 0। ତ ଆମର ଆସିଲା 2x square minus 5 minus 8x minus 5 is equal to 0 ଆସିଲା। ତ ଏଇଟା ଦେଖ ଇକ୍ୱେସନଟା କ'ଣ ହେଲା, ମୁଁ ଆଉ ଥରେ ଲେଖିଦେଉଛି ଏଇଠି। ତ ହେଲା 2x square minus 8x minus 5 is equal to 0। ଆଚ୍ଛା, ଏଇଟା ହେଲା ଆମର ଆନ୍ସର୍। ଦେଖ ଏଇଟା କେଉଁ ଅପସନ୍ରେ ରହିଛି ଦେଖିବା। 2x square minus 8x minus 5 equal 0 C ଅପସନ୍ରେ ଅଛି। ତ ଆନ୍ସର୍ ହେଲା ଆମର ଏଇ ସି ଅପସନ୍ଟା। ଦେଖ 4 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ବିଘାତ ସମୀକରଣଟି କ'ଣ ହେବ? ଦେଖ 4 ନମ୍ବରରେ କ'ଣ ଦେଇଛି ନା ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 3 ଦେଇଛି, ସଂଖ୍ୟାଟିକୁ ଏକ୍ସ ଧରିବା ପାଇଁ କହିଛି। ଏକ୍ସ ଧରିଲେ ସଂଖ୍ୟାଟିକୁ ସେ ଯେଉଁ ଦ୍ବିଘାତ ସମୀକରଣଟି ଆସିବ ସେ ଦ୍ବିଘାତ ସମୀକରଣଟି କେତେ? ଦେଖ ଗୋଟିଏ ସଂଖ୍ୟା ଏକ୍ସ ଯଦି ହୁଏ, ଏକ୍ସର ବର୍ତ୍ତମାନ ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ଆମେ ଜାଣିଛନ୍ତି ଯେ ଏକ ଲବ ହର ଉଲ୍ଟିଯିବ, ତ ଏଠି ଲବ ହର 1 ଅଛି, ତ ବ୍ୟୁତ୍କ୍ରମ ଏକ୍ସର ହେଇଯିବ 1/x। ଆଚ୍ଛା, ପ୍ରଶ୍ନ କହୁଛି ସେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମ ଅର୍ଥାତ୍ ଏକ୍ସ ଆଉ 1/x ର ସମଷ୍ଟି 3, ତ x plus 1/x is equal to 3 implies ଏଇଠୁ ଦେଖ ଦ୍ବିଘାତ ସମୀକରଣ ଆସିବ। ତ ଏଇଟା ମିଶେଇ ଦେଲେ ତ ଏଠି ଲସାଗୁ ଏକ୍ସ ହେବ, ଏକ୍ସରେ ଏଠି 1 ଅଛି ତଳେ, ଏକ୍ସରେ 1 ହେଲେ x into x x square plus ଏକ୍ସରେ X ହେଲେ 1 into 1 1 is equal to 3। ତାପରେ ଦେଖ ଏକ୍ସ ସ୍କୋୟାର ପ୍ଲସ୍ 1, ଏକ୍ସଟା ଏଠି 3 ସାଙ୍ଗରେ ଗୁଣନ ହେଇଯିବ, ତ ହେଇଯିବ ଏଟା 3x। ତାପରେ ଏଇଟାକୁ ଏପଟକୁ ନେଇ ଆସିବା, ଇକ୍ୱାଲ୍ ଟୁ 0 ଫର୍ମାଟ୍ କରିବା, ଏକ୍ସ ସ୍କୋୟାର ଏଟା ଏପଟକୁ ଆସିଲେ ମାଇନସ୍ 3x, ତାପରେ plus 1 is equal to 0। ତ ଆବଶ୍ୟକୀୟ ଦ୍ବିଘାତ ସମୀକରଣଟି ହେଲା ଏଇଟା ଏବଂ ଏଇଟା ହେଉଛି ଆନ୍ସର୍। ଦେଖ 5 ନମ୍ବରରେ କ୍ୱେଶ୍ଚନ୍ ଅଛି, 2x square plus 8x plus 5 is equal to 0 ସମୀକରଣରେ ପ୍ରଭେଦକଟି କେତେ? ଦେଖ 5 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି ଏବଂ ତାର ପ୍ରଭେଦକ କେତେ ମାଗିଛି। ଆଚ୍ଛା, ପ୍ରଭେଦକକୁ ଡି ଧରନ୍ତି, ପ୍ରଭେଦକ ଡି ର ଫର୍ମୁଲା ହେଉଛି b square minus 4ac। ଆଚ୍ଛା ଦେଖ ଏଠି ବି ସ୍କୋୟାର, ବି ହେଲା 8, 8ର square minus 4 into a, a ହେଲା 2 ଇଣ୍ଟୁ ସି ହେଲା ଧ୍ରୁବକ ପଦ 5। ଆମର ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଲା ଏକ୍ସର ସହଗ ଆଉ ସି ହେଉଛି ଧ୍ରୁବକ ପଦ। ତ ଏଇଟା କେତେ ହେଉଛି ଦେଖିବା। ଦେଖ 8 ଅଷ୍ଟା 64 ମାଇନସ୍ 4 ଦୁଗୁଣ 8 ପଞ୍ଚା 40, ତ 64ରୁ 40 ଫେରିଲେ 24, ତ 24 ଏଇଟା ହେଉଛି ପ୍ରଭେଦକ, ତ ଏଇଟା ହେଲା ଆନ୍ସର୍। ଦେଖ 6 ନମ୍ବର କ୍ୱେଶ୍ଚନ୍ ଅଛି, k x square minus bracket ଭିତରେ 2k plus 1 x plus 5 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ହେବ? ଅପସନ୍ 4ଟା ଦିଆଯାଇଛି। ଦେଖ 6 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦେଇଛି ଯେଉଁଥିରେ କେ ୟୁଜ୍ ହେଇଛି, ଆଉ ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ବୋଲି କହୁଛି, ହେଲେ କେ ର ମାନ କେତେ? ଆଚ୍ଛା ଦେଖ ତ ମୂଳଦ୍ୱୟର ସମଷ୍ଟି 3 ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଏଠି 3 ବୋଲିକି ଦେଇଛି। ଆଚ୍ଛା ଆଲଫା ଇମ୍ପ୍ଲାଇଜ୍ ଦେଲେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଲା minus b by a is equal to 3 implies minus b, b ର ମୂଲ୍ୟ କେତେ? ଦେଖ ଏଇଟା ବି ର ମୂଲ୍ୟ ହେଲା minus 2k plus 1 minus bracket ଭିତରେ 2k plus 1 minus bracket ଭିତରେ 2k plus 1। ଆଚ୍ଛା ଏଠି ଡବଲ ଚିହ୍ନ ଅଛି, ତ ଏଇଠି ଆଉ ଗୋଟେ ବନ୍ଧନୀ କୁଟିଳ ବନ୍ଧନୀ ଦେଇଦେଲି। ବାଇ ଏ, ଏ କେତେ ନା କେ, ଏକ୍ସ ସ୍କୋୟାର ସହଗ k is equal to 3। ତାପରେ ଦେଖ ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ରହିଗଲା 2k plus 1 ପ୍ଲସ୍ରେ 2k plus 1 is equal to କେଟା 3 ସାଙ୍ଗରେ ଗୁଣନ ହେଇଗଲେ ଏଇଟା ହେଇଯିବ 3k। ତାପରେ ଦେଖ 2k minus 3k, ବର୍ତ୍ତମାନ 2k ସେ 3k କୁ ଏପଟ ନେଇ ଆସିବା, minus 3k is equal to 1 ସେପଟକୁ ଗଲେ minus 1 implies 2k minus 3k ହେଲା minus k is equal to minus 1 implies k is equal to ଦୁଇ ପଟେ ପ୍ଲସ୍ କରିଦେବା, k is equal to 1। ତ 1 ଏଇଟା ହେଇଗଲା ଏ କ୍ୱେଶ୍ଚନର ଆନ୍ସର୍। ଦେଖ 7 ନମ୍ବର କ୍ୱେଶ୍ଚନ ଅଛି, k ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 is equal to 0 ଦ୍ବିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ। ଦେଖ, 7 ନମ୍ବରରେ କ'ଣ ଦେଇଛି ନା କେ ର କେଉଁ ଧନାତ୍ମକ ମାନ ପାଇଁ, ଋଣାତ୍ମକ ମାନ ନିଆଯିବନି, ପାଇଁ ଏଇ ଯେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ। ଆଚ୍ଛା, ବାସ୍ତବ ଓ ସମାନ, ଗୋଟେ ଦ୍ବିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ କେତେବେଳେ ହୁଅନ୍ତି ନା ଯେତେବେଳେ ତାର ପ୍ରଭେଦକ d is equal to 0 ହୁଏ। ଆଚ୍ଛା, ତ d ର ଫର୍ମୁଲା କ'ଣ ନା b square minus 4ac is equal to 0। ଦେଖ, ଏଇଠି ପକେଇବା b ର ମୂଲ୍ୟ। B ର ମୂଲ୍ୟ ହେଲା k, ମାନେ k square minus 4 into a into c। A ହେଲା କେତେ ଏଇଠି? A ହେଲା 3, ଆଉ c ହେଲା କେତେ ନା ସେଇ 3 is equal to 0। ଆଚ୍ଛା, ଏଇଠି ଦେଖ, ଇମ୍ପ୍ଲାଇଜ୍ k square, ଏଠି କ'ଣ ହେଇଯିବ? ମାଇନସ୍ 4 ତିରି 12 ତିରି 36, 36 is equal to 0, implies k square is equal to 36, implies k is equal to 36 ର square root plus or minus ରେ ହେଲା plus or minus 6। କିନ୍ତୁ ସେ କ୍ୱେଶ୍ଚନ୍ କହିଛି କେଉଁ ଧନାତ୍ମକ ମାନ ପାଇଁ। ଏଠି ପ୍ଲସ୍ 6 ମାଇନସ୍ 6 ବାହାରିଲା, ତ ଆମର ଧନାତ୍ମକ ମାନ ନେବାର ଅଛି, ମାଇନସ୍ 6 ନେବାର ନାହିଁ, ଖାଲି ପ୍ଲସ୍ 6 ନେବାର ଅଛି। ତ k is equal to 6, ଧନାତ୍ମକ ମାନ ନେଲେ k is equal to 6, ଏଇଟା ହେଇଗଲା ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟ 5 ଓ -4 ହେବ? ଦେଖ, 8 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ଏଇ ଯେଉଁ ଚାରିଟା ଦ୍ବିଘାତ ସମୀକରଣ ଦେଇଛି, ଏମାନଙ୍କ ମଧ୍ୟରୁ କାହାର ମୂଳଦ୍ୱୟ 5 ଓ -4 ହେବ? ଆଚ୍ଛା, ତ ଇଣ୍ଡିଭିଜୁଆଲି କାହାର ମୂଳ କାଢ଼ିବା କିଛି ଆବଶ୍ୟକ ନାହିଁ। ମୂଳଦ୍ୱୟ ଏଠି ଦେଇଛି 5 ଓ -4। ଆଚ୍ଛା ଦେଖ, ତାମାନେ ଆଲଫା ଦେଇଛି 5, ବିଟା ଦେଇଛି -4। ତ ଏଇଠୁ କେମିତି ଦ୍ବିଘାତ ସମୀକରଣ ଗଠନ ହୁଏ ତାର ଗୋଟେ ଫର୍ମୁଲା ଅଛି। ଦେଖ, ତାର କ'ଣ ଫର୍ମୁଲା। ଦେଖ, ମୁଁ ୟା ପୂର୍ବରୁ ଗୋଟେ ନମ୍ବରରେ କହିଥିଲି ଯେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଦିଆହେଇଥିଲେ ତାର କେମିତି ଦ୍ବିଘାତ ସମୀକରଣ ଗଠନ ହୁଏ। ତ ଆଲଫା ଆଉ ବିଟା ଇଣ୍ଡିଭିଜୁଆଲି ଦେଇଥିଲେ କେମିତି ଦ୍ବିଘାତ ସମୀକରଣ ଗଠନ ହୁଏ ତାର ବି ଫର୍ମୁଲା ଅଛି। ଫର୍ମୁଲାଟା ହେଲା କ'ଣ ନା x minus alpha whole into x minus beta is equal to 0। ଏଇଟା ହେଉଛି ଇଣ୍ଡିଭିଜୁଆଲି ଦେଇଥିଲେ। ତ ଦେଖ, ଏଇ ଫର୍ମୁଲାରେ ତ ଆମେ କାଢ଼ି ଦେଇପାରିବା। ତ ଯଦି ବି ଏ ଫର୍ମୁଲା ନ ପକେଇକି ଆମେ ସେଇ ଦୁଇଟାକୁ ୟୁଜ୍ କରିକି ପକେଇବାକୁ ଚାହିଁବା ବି କରିପାରିବା ନା। ଏଇଠୁ ଆଲଫା ପ୍ଲସ୍ ବିଟା କାଟିଦେବା, ଏଇଠୁ ଆଲଫା ଇଣ୍ଟୁ ବିଟା କାଟିଦେବା, ତାପରେ ସେଇ ଫର୍ମୁଲା ପକେଇ ହେବ। କିଛି ନାହିଁ, ଆମେ ଏଇଠି ଡାଇରେକ୍ଟ ପକେଇଦେଲେ ଏଇଟା। ତ ଏଇଠି ଦେଖ, ମୂଲ୍ୟ ପକେଇଦେବା, ଏକ୍ସ ମାଇନସ୍ ଆଲଫା କେତେ ନା 5, ତାପରେ ଏକ୍ସ ମାଇନସ୍ ବିଟା, ବିଟା କେତେ ନା -4। ଦେଖ, ଇଏ ମାଇନସ୍ ପୁଣି -4 ହେଲେ ଏଠି ପ୍ଲସ୍ 4 ହେଇଯିବ, କିଛି କନଫ୍ୟୁଜନ୍ ହେବାର ନାହିଁ। ଦେଖ, ମାଇନସ୍ ମାଇନସ୍ 4 ଏମିତି ହେଇଥାନ୍ତା, ଏମିତି ହେଇଥିଲେ ଏଇଟା ପ୍ଲସ୍ ହେଇଥାନ୍ତା କେମିତି ଲକ୍ଷ୍ୟ କର। ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ 5 ଇଣ୍ଟୁ ହେଇଥାନ୍ତା x minus minus plus 4 is equal to 0। ଏବେ ଗୁଣିଦେବା। ଦେଖ, x into x x square, x into 4 plus 4x, minus 5 into x minus 5x, ଆଉ minus 5 into plus 4 minus plus minus 4 5 20 is equal 0। ତାପରେ x square plus 4 minus 5 ହେବ ମାଇନସ୍ x minus 20 is equal to 0। ତ ଏଇଟା ହେଲା ଆନ୍ସର୍। ଦେଖ, ଏଇ ଆନ୍ସର୍ଟା କେଉଁ ଅପସନ୍ରେ ଅଛି ନା ଏଇଟା ଡି ଅପସନ୍ରେ ଅଛି। ତ ଡି ଅପସନ୍ଟା ହେଲା ଆନ୍ସର୍। ଦେଖ, ମୁଁ ଆଉ ଗୋଟେ ମେଥଡ଼ କହୁଛି, ଟିକିଏ ଖାଲି ୱେଟ୍ କରିବା। ଆମେ alpha plus beta alpha into beta କାଢ଼ିକି ମଧ୍ୟ କରିପାରିବା। ଦେଖ ଯେ ଆଲଫା ପ୍ଲସ୍ ବିଟା କେତେ ହେବ ନା 5 ପ୍ଲସ୍ ମାଇନସ୍ 4 ହେଇଯିବ କେତେ ନା 1, ଆଉ ଆଲଫା ଇଣ୍ଟୁ ବିଟା କେତେ ହେବ ନା 5 ଇଣ୍ଟୁ ମାଇନସ୍ 4 ହେଇଯିବ ମାଇନସ୍ 20। ତ ଆମର ଫର୍ମୁଲା କହୁଛି ଯେ x square minus alpha plus beta whole into x plus alpha into beta is equal to 0। ତ ଏଇଟା ଦ୍ବିଘାତ ସମୀକରଣ ଗଠନ କରିବା ପାଇଁ ଫର୍ମୁଲା। ତ ଏଇଠି ଦେଖ, ମୂଲ୍ୟ ପକେଇ ଦେଉଛି, x square minus alpha plus beta 1 ବାହାରିଥିଲା, 1x plus alpha into beta କେତେ ବାହାରିଥିଲା ମାଇନସ୍ 20, ତ minus 20 is equal to 0 implies x square minus 1x ଯାହା ମାଇନସ୍ ଏକ୍ସ ସେୟା, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 20 is equal to 0। ଦେଖ, ଏବାଟେ ବି ସେଇ ସେମ୍ ଉତ୍ତର ହିଁ ବାହାରିଲା, ଏଟା ଯାହା ବାହାରିଥିଲା ଏଟା ବି ସେଇଆ ବାହାରିଲା। ତ ଆମର ଆନ୍ସର ହେଇଗଲା ଡି ଅପସନ୍ଟା। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଅଛି, x square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ ପି ର ମାନ କେତେ? ଅପସନ୍ ଚାରିଟା ଦିଆଯାଇଛି। ଦେଖ, 9 ନମ୍ବରରେ ଗୋଟିଏ ଦ୍ବିଘାତ ସମୀକରଣ ଦିଆହେଇଛି ଯେଉଁଥିରେ ପି ୟୁଜ୍ ହେଇଛି, ଆଉ ୟାର ଗୋଟିଏ ମୂଳ 1 ବୋଲି କହୁଛି, ଗୋଟିଏ ମୂଳ 1 ବୋଲି କହୁଛି, ହେଲେ ପି ର ମାନ କେତେ? ଦେଖ, ଗୋଟିଏ ମୂଳ ଯଦି 1, ତାହେଲେ ଏକ୍ସ ର ମୂଲ୍ୟ ଯଦି 1 ଆମେ ପ୍ରୟୋଗ କରିବା ଏ ସମୀକରଣରେ, ତାହେଲେ ସମୀକରଣଟି କ'ଣ ସିଦ୍ଧ ହେବ, ତ ସେଇଠୁ ପି ବାହାରି ପଡ଼ିବ। ଦେଖ ସିଧା ସିଧା, ତ ଏଇଠି ଏକ୍ସ ଜାଗାରେ ଆମେ 1 ପକାଇବା, ଗୋଟିଏ ମୂଳ 1 କହିଛି ନା, ତ ଏକ୍ସର ଏଇଟା ମୂଲ୍ୟ ଗୋଟିଏ ଦେଇଛି। ଆମର ଏଇଟା ଦ୍ବିଘାତ ସମୀକରଣ, ଏକ୍ସର ଦୁଇଟା ମୂଲ୍ୟ ବାହାରିବ, ଗୋଟିଏ ମୂଲ୍ୟ ଦେଇଛି, ତ ସେଇଥିରୁ ହିଁ ପିର ମୂଲ୍ୟ ପାଇଯିବା। ତ ଏକ୍ସ ଜାଗାରେ 1, 1ର square minus 5 into x ଜାଗାରେ 1 plus p is equal to 0 implies, ଦେଖ ଏଟା 1ର ସ୍କୋୟାର 1 ମାଇନସ୍ 5 କେ 5 plus p is equal to 0। ତ ଏଠି 1 ମାଇନସ୍ 5 ହେଲା minus 4 plus p is equal to 0 implies ବର୍ତ୍ତମାନ p is equal to minus 4 ସେପଟକୁ ଗଲେ ହେଲା ପ୍ଲସ୍ 4। ତ p ର ମୂଲ୍ୟ ପାଇଲେ 4। ତ ଏଇଟା ହେଇଗଲା କ୍ୱେଶ୍ଚନର ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନ ଅଛି, 5x square plus 2mx plus 5 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ? ଅପସନ୍ ଚାରିଟା ଦିଆଯାଇଛି। ଦେଖ, 10 ନମ୍ବରରେ କ୍ୱେଶ୍ଚନ ଦେଇଛି, ଗୋଟିଏ ଦ୍ବିଘାତ ସମୀକରଣ ଅଛି ଏବଂ ଏହି ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ବୋଲି କହିଛି, ହେଲେ m ର ମାନ କେତେ? ଏମ୍ଟା ସମୀକରଣ ୟୁଜ୍ ହେଇଛି। ଦେଖ, ମୁଁ କହିଥିଲି ୟା ପୂର୍ବ ନମ୍ବରରେ ଯେ ମୂଳଦ୍ୱୟ ବାସ୍ତବ ସମାନ ହେଲେ ପ୍ରଭେଦକ ଯେଉଁ d is equal to 0 ହୁଏ। ଆଚ୍ଛା, ତ ଡି ର ସୂତ୍ର ହେଉଛି b square minus 4ac is equal to 0। ବର୍ତ୍ତମାନ ବି ର ମୂଲ୍ୟ କେତେ ଏଇଠି ଲକ୍ଷ୍ୟ କର। ଏକ୍ସ ର ସହଗ କିଏ ନା 2m, ତ 2m ର square minus 4 into a କେତେ 5, ଇଣ୍ଟୁ ସି, ସି କେତେ 5 is equal to 0। ଆଚ୍ଛା, ଦେଖ, ଏଇଟା ହେଇଯିବ 2m ର ସ୍କୋୟାର, 2 ର ସ୍କୋୟାର 4, m ର ସ୍କୋୟାର m square, minus 4 ପଞ୍ଚା 20, 20 ପଞ୍ଚା 100 is equal to 0 implies 4m square is equal to 100, minus 100 ସେପଟକୁ ଗଲା ପ୍ଲସ୍ 100 ହେଇଗଲା। ତ implies m square is equal to 100 by 4, ତ ହେଇଗଲା 25, 25 ଚଉ 100 implies m is equal to 25 ର ସ୍କୋୟାର ରୁଟ୍ ପ୍ଲସ୍ ଅର୍ ମାଇନସ୍ରେ, ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ 5। ତ ପ୍ଲସ୍ ଅର୍ ମାଇନସ୍ 5 ହେଇଗଲା ଏ କ୍ୱେଶ୍ଚନର ଆନ୍ସର୍।